ବୋଲାନନ୍ଦେ ଏକବାର ହରି ବୋଲ ହରି ହରି ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀ ରାଧିକା ରାଣୀ ଶ୍ରୀକୃଷ୍ଣ ସରକାରଙ୍କର ପାଦାରବିନ୍ଦରେ ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଭଗବାନଙ୍କର ଦିବ୍ୟ ଦରବାର। ମା ମାନେ, ଭାଇମାନେ, ଅନ୍ତରର ଭକ୍ତିକୁ ଗ୍ରହଣ କର। ଗତ ପର୍ଯ୍ୟାୟରେ ଆମେ ପାଠ କରୁଥିଲେ ଅଷ୍ଟମ ସ୍କନ୍ଦଙ୍କର ଦ୍ୱାଦଶ ଅର୍ଥାତ୍ 12ତମ ଅଧ୍ୟାୟ। ଦେବଦେବ ମହାଦେବ ଗୋବିନ୍ଦଙ୍କ ପୁରରେ ପହଞ୍ଚିଛନ୍ତି ନିଜର ଘରଣୀଙ୍କୁ ଧରି। କ'ଣ ଉଦ୍ଦେଶ୍ୟ ତାହା ହିଁ ଆମେ ପାଠ କରି ବୁଝିବା। ପାଠ ଆରମ୍ଭ କରିବା। ହରିବୋଲ ହୁଳହୁଳି ଦବା। ବୋଲାନନ୍ଦେ କବା
ବୋଲ।
ମୋହିନୀ ରୂପେ ଭଗବାନ ମୋହିଲୁ ଅସୁରଙ୍କ ମନ।
ମୋହିନୀ ରୂପେ ଭଗବାନ ମୋହିଲୁ ଅସୁରଙ୍କ ମନ।
ସେ ରୂପ ଦେଖାଅ ତୁ ମୋତେ, ଦେଖିବି ଗୌରୀ ସମେତେ।
ସେ ରୂପ ଦେଖାଅ ତୁ ମତେ, ଦେଖିବି ଗୌରୀ ସମେତେ।
ବୋଲାନନ୍ଦେ କବାର।
ବୋଲ।
ତୋ ରୂପ ପରମ ମଙ୍ଗଳ, ମୁଁ ତା ଦେଖିତେ କୁତୂହଳ।
ତୋ ରୂପ ପରମ ମଙ୍ଗଳ, ମୁଁ ତା ଦେଖିତେ କୁତୂହଳ।
ଏମନ୍ତେ ରୁଦ୍ରବାଣୀ ଶୁଣି ହସି ବୋଲନ୍ତି ଚକ୍ରପାଣି।
ଏମନ୍ତେ ରୁଦ୍ରବାଣୀ ଶୁଣି ହସି ବୋଲନ୍ତି ଚକ୍ରପାଣି।
ବୋଲି ଚକ୍ରପାଣି ଭଗବାନଙ୍କର। ଦେବଦେବ ମହାଦେବ କହିଲେ, ଆପଣଙ୍କର ସବୁ ଲୀଳା ମୁଁ ଦେଖିଛି, ଏ ମୋହିନୀ କନ୍ୟା ଲୀଳାଟା ଟିକେ ବାକି ରହିଗଲା। ମୁଁ ଏକୁଟିଆ ଆସିନି, କାଳେ ଏକୁଟିଆ ତାଙ୍କ ଆଗ୍ରହକୁ ଭଗବାନ ଭାଙ୍ଗିଦେବେ, ସାଙ୍ଗରେ ଗୌରୀ ମାଙ୍କୁ ଆଣିଛନ୍ତି, କହିଲେ ଆମେ ଦି ଜଣ ଯାକ ଟିକେ ଦେଖିବୁ। ଭଗବାନ ଟିକେ ମୁରୁକି ହସା ମାରିଲେ ଆଉ କହିଲେ, ମନ ଦେଇ ଶୁଣିବା ଭଗବାନ କ'ଣ କହିଲେ। ବୋଲାନନ୍ଦେ ଏକବାର ହରି ବୋଲ। ଶ୍ରୀ ଭଗବାନ ଉବାଚ ଅସୁରେ ସୁଧା ନେବା ବେଳେ ମୁହିଁ ଯେ ଦେବଙ୍କ ବିକଳେ। ହରି ବୋଲ।
ସୁରେ ସୁଧା ନେବା ବେଳେ ମୁହିଁ ଯେ ଦେବଙ୍କ ବିକଳେ।
ମାୟା ମୋହିନୀ ରୂପ ଧରି ଅସୁର ବଳେ ମାୟା କରି।
ମାୟା ମୋହିନୀ ରୂପ ଧରି ଅସୁର ବଳେ ମାୟା କରି।
ଅମୃତ ଦେବ ଗଣେ ଦେଲି ସେ ମାୟା ରୂପ ସଂହରିଲେ।
ଅମୃତ ଦେବ ଗଣେ ଦେଲି ସେ ମାୟା ରୂପ ସଂହରି।
ଆନନ୍ଦ କନ୍ଦ ଭଗବାନ କି। ବଡ଼ ସୁନ୍ଦର ଶବ୍ଦ ଭଗବାନ କହିଲେ। କହିଲେ ଆଉ କୌଣସି ରୂପ ଅଛି ନା? ଆଉ କହିଲେ ଯେତେବେଳେ ଦେବତା ଆଉ ଅସୁରମାନଙ୍କ ଭିତରେ ଅସୁରମାନେ ଅମୃତ କଳସଟାକୁ ନେଇକରି ପଳେଇଲେ, ତାଙ୍କୁ ମୋହ କରିବା ପାଇଁ ମୋହିନୀ କନ୍ୟା ହେଇଥିଲି, ଆଉ ଅମୃତ ବଣ୍ଟା ପରେ ପରେ ମୁଁ ତ ସେଇ ରୂପକୁ ସଂଗ୍ରହଣ କରିଦେଇଛି।
ଆଉ ତ ସେ ରୂପ ନାହିଁ। ଏବେ ତୁ ଦେଖିବାର ଆସେ, ଯେବେ ଅଇଲୁ ମୋର ପାଶେ, ସେ ରୂପ ଦେଖାଇବି ମୁହିଁ, ଯେବେ ସମ୍ଭାଳୁ ପାରୁ ତୁହି। ଏ ରୂପ ଭାରି ତୀବ୍ର, ତାର ଆବେଦନ ଓହୋ ଭାରି ତୀବ୍ର, ତୁମେ ସମ୍ଭାଳି ପାରିଥିବ ତ? କାହିଁକି? କହିଲେ କାମୀମାନଙ୍କ ମହାମୋହ, ପୁରୁଷ କେ ଧରିବ ଦେହ। ସେ ଯୋଉ ରୂପ, ସେ ରୂପରେ କାମୀମାନଙ୍କୁ ବଶୀଭୂତ କରିବାର ଅମୋଘ ତତ୍ତ୍ୱ ନିହିତ ଅଛି। ଦର୍ଶନ ମାତ୍ରେ ଜଣେ ମୋହ ହେଇଯିବ। ପୁରୁଷ ଏମିତି କିଏ ଜଗତରେ ନାହିଁ ଯିଏ ସେ ନାରୀ ରୂପକୁ ଦେଖିକିରି ଦେହ ଧରିପାରିବ। ଶ୍ରୀ ଶୁକ ଉବାଚ ବୋଲାନନ୍ଦେ ଗବାର। ଏମନ୍ତ କହି ଭଗବାନ ତତ୍କ୍ଷଣେ ହେଲେ ଅନ୍ତର୍ଧ୍ୟାନ।
ଏମନ୍ତ କହି ଭଗବାନ ତତ୍କ୍ଷଣେ ହେଲେ ଅନ୍ତର୍ଧ୍ୟାନ।
ରୁଦ୍ର ଚାହାନ୍ତି ଦଶ ଦିଶେ, ଗୌରୀ ସଙ୍ଗେ ପ୍ରିୟ ରସେ।
ରୁଦ୍ର ଚାହାନ୍ତି ଦଶ ଦିଶେ, ଗୌରୀ ସଙ୍ଗେ ପ୍ରିୟ ରସେ।
ଗୌରୀଙ୍କୁ ଟିକେ ଚାହୁଁଥାନ୍ତି, ଟିକେ ପ୍ରିୟ ଭାବରେ ମୁରୁକି ହସା ମାରୁଥାନ୍ତି। ଭଗବାନଙ୍କର ତ ସେ ଅତ୍ୟନ୍ତ ପ୍ରିୟ, ତେଣୁ ଅନ୍ତର ଭିତରେ ପ୍ରିୟ ଭାବକୁ ବହନ କରି ଟିକେ ଚାରିଆଡ଼ୁ ଚାହିଁଲେ, କୁଆଡ଼େ ଗଲେ ଭଗବାନ, ଦେଖ ଦେଖ ହେ। କହିଲେ ଅଗ୍ରେ ଯେ ଅଛି ଉପବନ, ନାନା କୁସୁମେ ତରୁ ଘନ।
ଅଗ୍ରେ ଯେ ଅଛି ଉପବନ, ନାନା କୁସୁମେ ତରୁ ଘନ।
ଏ ତହିଁ ବିଜୟେ ଦଇତାରୀ, ଜଗନ ମୋହିନୀ ରୂପ ଧରି।
ତହିଁ ବିଜୟେ ଦଇତାରୀ, ଜଗତ ମୋହିନୀ ରୂପ ଧରି।
ଆଗରେ ଗୋଟିଏ ବଗିଚା, ବଗିଚା ଭିତରେ ଘଞ୍ଚ ଗଛ ସବୁ, ଏଇ ବୁଦୁବୁଦିକିଆ ଗଛ ଭିତରେ ଜଗନ୍ମୋହିନୀ କନ୍ୟା ରୂପ ଭଗବାନ ଧରିଛନ୍ତି। କରେ କନ୍ଦୁକ ସାର ସୋହେ, ଯେ ରୂପେ ଜଗନ ଜନ ମୋହେ।
କରେ କନ୍ଦୁକ ସାର ସୋହେ, ଯେ ରୂପେ ଜଗ ଜନ ମୋହେ।
ନିତମ୍ବେ ବେଷ୍ଟିତ ଅମ୍ବର, କଟି ମେଖଳା ରତ୍ନ ସାର।
ନିତମ୍ବେ ବେଷ୍ଟିତ ଅମ୍ବର, କଟି ମେଖଳା ରତ୍ନ ସାର।
ହୃଦେ କମ୍ପଇ ଘନ କୁଚ, ହାର କାଞ୍ଚଲା ଅତି ସଞ୍ଚ।
ହୃଦେ କମ୍ପଇ ଘନ କୁଚ, ହାର କାଞ୍ଚଲା ଅତି ସଞ୍ଚ।
ଅତି ସୁସଞ୍ଚ କ୍ଷୀଣ ମଝା, କି ପଟାନ୍ତର ହେବା ଦୁଜା।
ଅତି ସୁସଞ୍ଚ କ୍ଷୀଣ ମଝା, କି ପଟାନ୍ତର ଦେବା ଦୁଜା।
ସ୍ୱଭାବେ ଡମ୍ବରୁ ଆକାର, ଖଚିତ ନାନା ଅଳଙ୍କାର।
ସ୍ୱଭାବେ ଡମ୍ବରୁ ଆକାର, ଖଚିତ ନାନା ଅଳଙ୍କାର।
ଶିର ସୀମନ୍ତ ମଣିମୟେ, ନୀଳ ଅଳକେ ମୁଖ ସୋହେ।
ଶିର ସୀମନ୍ତ ମଣିମୟେ, ନୀଳ ଅଳକେ ମୁଖ ସୋହେ।
ଶିରେ ସୁନ୍ଦର ଭୁରୁ ସାଜେ, ଚଞ୍ଚଳ ଲୋଚନ ବିରାଜେ।
ଶିରେ ସୁନ୍ଦର ଭୁରୁ ସାଜେ, ଚଞ୍ଚଳ ଲୋଚନ ବିରାଜେ।
ହେମ କୁଣ୍ଡଳ ସୋହେ କର୍ଣ୍ଣେ, ଦଶନ ହସିତ ବଦନେ।
ହେମ କୁଣ୍ଡଳ ସୋହେ କର୍ଣ୍ଣେ, ଦଶନ ହସିତ ବଦନେ।
କବରୀ ଶ୍ଳଥ ଫିଟି ବାସ, କରଇ କନ୍ଦର୍ପ ବିକାଶ।
କବରୀ ଶ୍ଳଥ ଫିଟେ ବାସ, କରଇ କନ୍ଦର୍ପ ବିକାଶ।
ଅଳକା ଡୋଳେ ବାମ କରେ, ସୁରଙ୍ଗ ଅଙ୍ଗୁଳି ଅଗ୍ରରେ।
ଅଳକା ତୋଳେ ବାମ କରେ, ସୁରଙ୍ଗ ଅଙ୍ଗୁଳି ଅଗ୍ରରେ।
କନ୍ଦୁକ ଦକ୍ଷ କରେ ଧରି, ସେ ଲୀଳା ଲୁବ୍ଧେ ମୋଦ ଭରି।
କନ୍ଦୁକ ଦକ୍ଷ କରେ ଧରି, ସେ ଲୀଳା ଲୁବ୍ଧେ ମୋଦ କରି।
ଆନନ୍ଦ କନ୍ଦ ଭଗବାନ କି। ସେ ଲୀଳା ଆମୋଦ କରୁଛନ୍ତି।
ଭଗବାନ ଜଗନ୍ମୋହିନୀ କନ୍ୟା ହେଇଛନ୍ତି, କି ରୂପର ପଟାନ୍ତର ଦବା। ଶରୀରରେ ନାନାବିଧ ଆୟ ଅଳଙ୍କାର, ସୁନ୍ଦର ଦିବ୍ୟ ରୂପ ଏଭଳି ହୋଇଛି ଯେ କୌଣସି ପୁରୁଷ ଦେହ ଧରି ସ୍ଥିର ହୋଇ ରହିପାରିବ ନାହିଁ। ଅଙ୍ଗୁଳି ଅଗ୍ରରେ ରଙ୍ଗ ଲାଗିଛି, ନେଲ ପଲିସ ଏବେ ଲଗାଉଛନ୍ତି ନା, ଭାଗବତ କହୁଛନ୍ତି ସୁରଙ୍ଗ ଅଙ୍ଗୁଳି ଅଗ୍ରରେ। ଡମ୍ବରୁ ପରି କଟି, ସ୍ଫୀତ ବକ୍ଷ, ନିତମ୍ବ, କଟିରେ କଟି ମେଖଳା, ନାନା ପ୍ରକାରର ଅଳଙ୍କାର। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର ହରି। ଏମନ୍ତ ରୂପ ହର ଦେଖି ପିଛାଡ଼ି ନ ପାରନ୍ତି ଆଖି।
ହେମନ୍ତ ରୂପ ହର ଦେଖି ପିଛାଡ଼ି ନ ପାରନ୍ତି ଆଖି।
ଏଇଆ ହିଁ ହୁଏ ଜଗତ ଭିତରେ, ନିଜର ନାରୀ ପାଖରେ ଥାଏ ଅନିନ୍ଦ୍ୟ ସୁନ୍ଦରୀ, କିନ୍ତୁ ପର ନାରୀ ଉପରେ ଆଖି ପଡ଼ିବା ମାତ୍ରେ ଆଉ ଆଖି ପିଞ୍ଛାଡ଼ି ହୁଏ ନା, ସେ ଭାରି ସୁନ୍ଦରୀ ଲାଗେ। ଲୀଳା କଟାକ୍ଷେ ରୂପ ଚାହିଁ ହୃଦୟ ଚିତ୍ତ ନ ରହଇ।
ଲୀଳା କଟାକ୍ଷେ ରୂପ ଚାହିଁ ହୃଦୟ ଚିତ୍ତ ନ ରହି।
ସ୍ୱଗଣ ଗୌରୀ ସମେତେ ସକଳେ ଚାହାନ୍ତି ଚକିତେ।
ସ୍ୱଗଣ ଗୌରୀ ସମେତେ ସକଳେ ଚାହାନ୍ତି ଚକିତେ।
ଏମନ୍ତେ ମୋହିନୀର କରେ ଥିଲା କନ୍ଦୁକ ଖସି ଧୀରେ।
ଏମନ୍ତେ ମୋହିନୀର କରେ ଥିଲା କନ୍ଦୁକ ଖସି ଧୀରେ।
କ୍ଷଣେ ଭୂମିରେ ପଡ଼ିଲା, ପଡ଼ି ଅନେକ ଦୂର ଗଲା।
କ୍ଷଣେ ଭୂମିରେ ପଡ଼ିଲା, ପଡ଼ି ଅନେକ ଦୂର ଗଲା।
କନ୍ଦୁକ ଆଣିବାର ଛଳେ ବୃକ୍ଷ ଉହାଡ଼େ ଅତି ଖରେ।
କନ୍ଦୁକ ଆଣିବାର ଛଳେ ବୃକ୍ଷ ଉଡ଼ାଡ଼େ ଅତି ଖରେ।
ଧାମନ୍ତେ ଅଦ୍ଭୁତ ଅବଳା କୁଚରୁ ବସ୍ତ୍ର ଖସିଗଲା।
ଧାବନ୍ତେ ଅଦ୍ଭୁତ ବଳା କୁଚରୁ ବସ୍ତ୍ର ଉଡ଼ିଗଲା।
ପବନେ ଉଡ଼େ ଜାନୁବାସ, ଜାନୁ ଯୁଗଳ ହେଲା ଦୃଶ୍ୟ।
ପବନେ ଉଡ଼େ ଜାନୁବାସ, ଜାନୁ ଯୁଗଳ ହେଲା ଦୃଶ୍ୟ।
ବସ୍ତ୍ର ତୋଳଇବା ମହସ୍ତେ ପୀଡ଼ିତ ଲଜ୍ଜା ଭୟ ଚିତ୍ତେ।
ବସ୍ତ୍ର ତୋଳଇବା ମହସ୍ତେ ପୀଡ଼ିତ ଲଜ୍ଜା ଭୟ ଚିତ୍ତେ।
ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କର ତ ଇଏ ଅଦ୍ଭୁତ ଲୀଳା। ଦକ୍ଷକର ଅର୍ଥାତ୍ ଡାହାଣ ହାତରେ ପେଣ୍ଡୁଟା ପ୍ରଭୁ ଧରିଥିଲେ ଯେ ପେଣ୍ଡୁଟା ଖସି ପଡ଼ିକିରି ଗଡ଼ିଗଲା। ପେଣ୍ଡୁଟାକୁ ଆଣିବା ପାଇଁ ପେଣ୍ଡୁ ପଛରେ ଦୌଡ଼ୁଛନ୍ତି ମହାପ୍ରଭୁ। ପବନ ଦଲକାଏ ଆସିଲା, ଶରୀରରୁ ବସ୍ତ୍ର ଯାହା ଶରୀରକୁ ଆବରଣ କରିଥିଲା ଟିକିଏ ସ୍ଥାନ ଏପଟ ସେପଟ ହେଇଗଲା। ଅଳକା ଅଙ୍ଗୁଳିର ଅଗ୍ରେ କପୋଳୁ ତୋଳି ଅତି ବ୍ୟଗ୍ରେ, ଇଏ ମନ୍ତ ରୂପ ତାର ଦେଖି ଶଙ୍କର ଗୌରୀ ଉପେକ୍ଷୀ। ବୃକ୍ଷ ଉହାଡ଼ରେ ଟିକେ ଲୁଚିଲା ଲୁଚିଲା ଭଳିଆ ହେଇଗଲେଣି। ଚୁଟି ଗୁଡ଼ାକ ଏବଂ ଯୋଉ ଅଳକା ପଙ୍କ୍ତି ଅଳଙ୍କାର ପରିଧାନ କରେଇଥିଲେ ମୁହଁକୁ ଟିକେ ଲୁଚେଇ ଦଉଥିଲା, ଟିକେ ଆଙ୍ଗୁଠିରେ ଖୋଲି ଦେଇଛନ୍ତି। ମନ ବୁଡ଼ିଲା ତାର ସଙ୍ଗେ ମଦନ ବାଣ ପିଡ଼େ ଅଙ୍ଗେ, ଉମା ଦେଖନ୍ତେ ଲଜ୍ଜା ଛାଡ଼ି ଧାମନ୍ତି କାମେ ମନ ବୁଡ଼ି। ହରଙ୍କୁ ଦେଖି ବେଗେ ଧାଇଁ ବୃକ୍ଷ ଗହଳେ ସେ ଲୁଚଇ, ରୁଦ୍ର ଧାମନ୍ତି ଅତି ବେଗେ ମିଳିଲେ ବୃକ୍ଷଙ୍କର ଲାଗେ। ମନ ଛନ ଛନ ହେଲା ରୁଦ୍ରଙ୍କର। ନିଜ ସ୍ତ୍ରୀକୁ ପରିତ୍ୟାଗ କରିଦେଇ ମୋହିନୀଙ୍କର ମୋହ ଫାଶରେ ଆବଦ୍ଧ ହେବା ପାଇଁ ବୃକ୍ଷ ଉହାଡ଼କୁ ଶଙ୍କର ଭଗବାନ ଧାଇଁଲେ। ବୃକ୍ଷକୁ ବୃକ୍ଷ ଯାଏ ଗଳି, ହସ୍ତ ଦେଖାଏ ବେଗେ ତୋଳି।
ବୃକ୍ଷକୁ ବୃକ୍ଷ ଯାଏ ଗଳି,
ହରିବୋଲ ହରିବୋଲ ହରିବୋଲ।
ବେଗେ ତୋଳି।
ଆରେ ଗଛକୁ ଗଛ, ଗଛକୁ ଗଛ ଗଳି ଗଳିକିରି ମୋହିନୀ କନ୍ୟା ଚାଲିଲେ। ଶଙ୍କର ଭଗବାନ ଆହୁରି ଅଧିକ, ଆହୁରି ଅଧିକ, ଆହୁରି ଅଧିକ ଉଚ୍ଚାଟ ହେଲେ, ପଛେ ପଛେ ଗୋଡଉଛନ୍ତି। ଦେଖି ଧାମନ୍ତି ରୁଦ୍ର ବେଗେ, ବସନ ନାହିଁ କଟି ଭାଗେ।
ଦେଖି ଧାବନ୍ତି ରୁଦ୍ର ବେଗେ, ବସନ ନାହିଁ କଟି ଭାଗେ।
ଆମେ ସମସ୍ତେ ଜାଣିଛେ ଭଗବାନ ଶଙ୍କର ଏମିତି ବସ୍ତ୍ର ଫସ୍ତ୍ର ଉପରେ ବେଶୀ ନିର୍ଭର କରନ୍ତିନି। ଖଣ୍ଡିଏ ବାଘ ଛାଲରେ ତାଙ୍କର ଯଥେଷ୍ଟ ହେଇଯାଏ। ସେଥିରେ ପୁଣି ବେଶୀ ଟାଇଟ୍ ହେଇକିରି ଗଣ୍ଠି ବି ପଡ଼ିନଥାଏ, ସାପଟିଏ ବେଲ୍ଟ ହେଇକିରି ଥାଏ। ଏମିତି ଅବସ୍ଥା ହେଲାଣି ଯେ ଅସମ୍ଭାଳ ସ୍ଥିତି। ଭାଗବତ ଲେଖୁଛନ୍ତି, ଆହା କେଡ଼େ ସୁନ୍ଦର ବର୍ଣ୍ଣନ। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର ହରି। ଜଟା କଳାପ ସମ୍ଭାଳ, କପୋଳୁ ଗଳେ ଶ୍ରମ ଝାଳ।
ଜଟା କଳାପ ସମ୍ଭାଳ, କପୋଳୁ ଗଳେ ଶ୍ରମ ଝାଳ।
କରିଣୀ ଦେଖି ଯେହ୍ନେ ଗଜ, ଧାମନ୍ତି ଉଚେ ତୋଳି ଭୁଜ।
କରିଣୀ ଦେଖି ଯେନେ ଗଜ, ଧାମନ୍ତି ଉଚେ ତୋଳି ଭୁଜ।
ଗଜ ହଉଛନ୍ତି କାମୀ ପଶୁମାନଙ୍କ ଭିତରେ ସର୍ବାଧିକ କାମୀ। ହସ୍ତିନୀ ସହିତ କାମକ୍ରୀଡ଼ାରେ ରତ ହେବା ପାଇଁ ହସ୍ତିଟିଏ ଯେଭଳି ଭାବରେ ପ୍ରମତ୍ତ ଭାବ ନେଇ ଧାଏଁ, ଭଗବାନ ଶଙ୍କର ଆଉ ସେମିତି ଧାଉଁଛନ୍ତି କି? କାହିଁକି ଏ ବୃତ୍ତାନ୍ତ ବର୍ଣ୍ଣନ କରାଯାଇଛି ଭାଗବତରେ? ଏଇଥିପାଇଁ ଯେ କାମକୁ ଆୟତ୍ତ କରିବା ଜଗତରେ ଏତେ ସହଜ ନୁହଁ। ଏହା ପ୍ରାଣୀଠାରେ ଭଗବାନ ଦେଇଥିବା ଏକ ସ୍ୱାଭାବିକ କ୍ରିୟା ହେଲେ ମଧ୍ୟ ଏହାକୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ଜଗତରେ କେହି ନାହିଁ ଯିଏ ଦୃଢ଼ତାର ସହ କହିବ ମୁଁ କାମକୁ ବିଜୟ କରିଗଲି। ତାହେଲେ କାମକୁ ଜୟ କରିବାର ବାଟ କ'ଣ ନା କାମ ପାଖରେ ଶରଣ ପଶିବା, ଶରଣ ପଶି ତାକୁ ଜାଣି ତାକୁ ଜିଣିଯିବା। ସମୟ ତ ଏଠି ନାହିଁ, ତେଣୁ ସେ ବୃତ୍ତାନ୍ତ ଭିନ୍ନ ସ୍ଥାନରେ ପୁଣି ଚର୍ଚ୍ଚା କରିପାରିବା। ଏବେ ଶୁଣିବା ଶଙ୍କର ଭଗବାନ କେମିତି ଧାଇଁଛନ୍ତି। ବୋଲ ଆନନ୍ଦେ କବାର ହରି। ରୁଦ୍ର ଧଇଲେ ତାକୁ ବଳେ, ଆବରି ବେନି ଭୁଜେ କୋଳେ।
ରୁଦ୍ର ଧଇଲେ ତାକୁ ବଳେ, ଆବରି ବେନି ଭୁଜେ କୋଳେ।
ପୁଣି ମୋହିନୀ କରୁ ଗାଳି, ଧାମଇ ଜାନୁ ବସ୍ତ୍ର ତୋଳି।
ପୁଣି ମୋହିନୀ କରୁ ଗାଳି, ଧାମଇ ଜାନୁ ବସ୍ତ୍ର ତୋଳି।
କବରୀ ଭାର ଫିଟି ତଳେ, ଖସି ପଡ଼ଇ ଫୁଲ ମାଳେ।
କବରୀ ଭାର ଫିଟି ତଳେ, ଖସି ପଡ଼ଇ ଫୁଲ ମାଳେ।
ପୁଣି ଧରନ୍ତେ ହର କୋଳେ, ମୋହିନୀ ଗଳେ ଭୁଜ ତଳେ।
ପୁଣି ଧରନ୍ତେ ହର କୋଳେ, ମୋହିନୀ ଗଳେ ଭୁଜ ତଳେ।
ମୁକୁଳା କେଶ ଅଧୋ ମୁଖେ, ଧାମଇ ବଦନ ସୁରେଖେ।
ମୁକୁଳା କେଶ ଅଧୋ ମୁଖେ, ଧାମଇ ବଦନ ସୁରେଖେ।
ପୃଥୁ ନିତମ୍ବ ଚଳେ ଧୀରେ, ପୁଣି ଧଇଲେ ରୁଦ୍ର କରେ।
ପୃଥୁ ନିତମ୍ବ ଚଳେ ଧୀରେ, ପୁଣି ଧଇଲେ ରୁଦ୍ର
ତେ ବିଷ୍ଣୁ ମାୟା ବଳେ ଶଙ୍କର ମଦନ ଆକୁଳେ।
ଏମନ୍ତେ ବିଷ୍ଣୁ ମାୟା ବଳେ ଶଙ୍କର ମଦନ ଆକୁଳେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଥୋଡ଼ା ବାଟ ଯାଇ ଧରି ପକଉଥାନ୍ତି ଶଙ୍କର ଭଗବାନ, ଗଳିକିରି ପାର ହେଇଯାଉଥାନ୍ତି ଭଗବାନ ନାରାୟଣ। ତାଙ୍କୁ କିଏ ଅବା ଧରିପାରିବ? ଲୀଳା ନାଟକଟିଏ ଦେଖାଉଛନ୍ତି ଶଙ୍କର ଭଗବାନ ବାଇଆ। ବୈରୀ ବସେ ସେ ବିକଳେ, ପୁଣି ଧରନ୍ତି କାମ ଘୋଳେ।
ବୈରୀ ବସେ ସେ ବିକଳେ, ପୁଣି ଧରନ୍ତି କାମ ଭୋଳେ।
ପୁଣି ପଳାଏ ଭୁଜ ତୋଳି, ରୁଦ୍ର ଶରୀରୁ ରେତ ଗଳି।
ପୁଣି ପଳାଏ ଭୁଜ ତୋଳି, ରୁଦ୍ର ଶରୀରୁ ରେତ ଗଳି।
ସୁରଭି ଅର୍ଥେ ବୃକ୍ଷ ଯେହ୍ନେ, ଧାମଇ ଉଠିଣ ଅଜ୍ଞାନେ।
ସୁରଭି ଅର୍ଥେ ବୃକ୍ଷ ଯେନେ, ଧାମଇ ଉଠିଣ ଜ୍ଞାନେ।
ସୁରଭି ଅର୍ଥେ ବୃଷ ଯେହ୍ନେ, ଧାମଇ ଉଠିଣ ଅଜ୍ଞାନେ।
ସୁରଭି ଅର୍ଥେ ବୃକ୍ଷ ଯେନେ, ଧାମଇ ଉଠିଣ ଜ୍ଞାନେ।
ରେତ ପଡ଼ିଲା ଯହିଁ ତହିଁ, ମୋହିନୀ ବସେ ମୋହ ପାଇ।
ରେତ ପଡ଼ିଲା ଯହିଁ ତହିଁ, ମୋହିନୀ ବେଶେ ମୋହ ପାଇ।
ଆଉ ସୁନା ରୂପା ହେଲା ତତ୍କ୍ଷଣେ, ଲତା ଗହନ ଘୋର ବନେ।
ସୁନା ରୂପା ହେଲା ତକ୍ଷଣେ, ଲତା ଗହନ ଘୋର ବନେ।
ଆଉ ନଦୀ ପର୍ବତ ସରୋବରେ ପଡ଼ଇ ରେତ ବୃଷ୍ଟି ଧାରେ।
ନଦୀ ପର୍ବତ ସରୋବରେ ପଡ଼ଇ ରେତ ବୃଷ୍ଟି ଧାରେ।
ଏମନ୍ତେ ବିଷ୍ଣୁ ମାୟା ବସେ ଶଙ୍କର ଧାଇଁ ବନ ଦେଶେ।
ଏମନ୍ତେ ବିଷ୍ଣୁ ମାୟା ବସେ ଶଙ୍କର ଧାଇଁ ବନ ଦେଶେ।
ନିରାଶ ହୋଇ ନିବର୍ତ୍ତିଲେ, ଗୌରୀ ନିକଟେ ମିଳିଲେ।
ନିରାଶ ହୋଇ ନିବର୍ତ୍ତିଲେ, ଗୌରୀ ନିକଟେ ମିଳିଲେ।
ଏ ବିଷ୍ଣୁ ମାୟାରେ ମୋହ ମନ, ରୁଦ୍ର ହୋଇଲେ ଛନ ଛନ।
ବିଷ୍ଣୁ ମାୟାରେ ମୋହ ମନ, ରୁଦ୍ର ହୋଇଲେ ଛନ ଛନ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଶରୀରରୁ ରେତ ସ୍ଖଳିତ ହେଇଗଲା, ଲତା ଗହଳରେ ପଡ଼ିକିରି ସୁନା ରୂପା ହେଇଗଲା। ଗିରି କନ୍ଦର ପର୍ବତ ବନ ଇତ୍ୟାଦିରେ ରେତ ବିଚ୍ଛୁରିତ ହେଇ ପଡ଼ିଲା। ଶେଷରେ ନିଷ୍କ୍ରାନ୍ତ ହେଇ ଭଗ୍ନ ମନରେ ଗୌରୀଙ୍କ ନିକଟକୁ ଫେରିଲେ। ମା ମାନେ, ଭାଇମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା ସ୍ଥିତି କ'ଣ ହେଲା। ଏବେ ସପ୍ରେମ କହିବା, ବୋଲ ଆନନ୍ଦିକବାର।
ହରି ବୋଲ।